ବନ୍ଧୁ, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଜାଳି ଦିଆଗଲା। ପୂର୍ବରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଥିଲା, କେତେବେଳେ ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ। ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ଖାସ କରି ନୂଆ ସରକାର କ୍ଷମତାକୁ ଆସିବା ପରଠାରୁ ଆଗରୁ ଓଡ଼ିଶାରେ କେବେ ଏଭଳି ଦେଖିବାକୁ ମିଳିନଥିଲା। ତିନୋଟି ୱିଣ୍ଡୋରେ ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ହେଲା ପାଟଣାଗଡ଼, ଗୋଟିଏ ହେଲା କଟକ, ଗୋଟିଏ ହେଲା ମାହାଙ୍ଗାର ଚିତ୍ର। ପାଟଣାଗଡ଼ରେ ଆଜି ଯେଉଁ ଚିତ୍ରଟି ଦେଖୁଛନ୍ତି, ତା ନିଆଁ ହୁତୁହୁତୁ ହୋଇ ଜଳୁଛି ଗୋଟେ ପ୍ରତିମୂର୍ତ୍ତି। ଏ ଜାତିର ଯେ ସ୍ୱାଭିମାନ, ଏ ଜାତି ସମଗ୍ର ବିଶ୍ୱରେ ଯାହାଙ୍କୁ ନେଇ ଗର୍ବ କରେ, ଯେଦିନେ ଝଡ଼ର ଇଗଲ, ଦୁର୍ଦ୍ଧର୍ଷ ପାଇଲଟ ଭାବରେ ଖ୍ୟାତି ଆଣିଥିଲେ ଏବଂ ଏ ରାଜ୍ୟର ଜଣେ ବିଶିଷ୍ଟ ଜନନେତା ଭାବରେ ଯାହାଙ୍କର ସୁଖ୍ୟାତି କେବଳ ଦେଶ ନୁହେଁ ବରଂ ଅନ୍ତର୍ଜାତୀୟ ସ୍ତରରେ ରହିଛି, ଯାହାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ସମ୍ମାନ କରନ୍ତି ବାହାର ଦେଶର ଯେଉଁ ନେତାମାନେ, ଆଜି ତାଙ୍କର ନିଜ ଜନ୍ମ ମାଟିରେ, ନିଜ ରାଜ୍ୟରେ ଏ ସ୍ଥିତି ହିଁ ଦର୍ଶାଉଛି କେତେ ଅସୂୟା ଭାବ ବର୍ତ୍ତମାନ ସମୟରେ ବଢ଼ୁଛି। ଖାସ କରି ଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ତାଙ୍କର ଯେଉଁ କୃତି ଥିଲା, ତାଙ୍କର ଯେଉଁ ବୀରତ୍ୱ ଥିଲା, ତାଙ୍କର ଯେଉଁ ଗାରିମା ଥିଲା, ଏସବୁକୁ ଇତିହାସକୁ ମୋଟାମୋଟି ଭାବରେ ପରିବର୍ତ୍ତନ କରିବା ପାଇଁ ଗୋଟେ ଅପଚେଷ୍ଟା ଚାଲିଛି। କଟକରେ ତାଙ୍କ ପ୍ରତିମୂର୍ତ୍ତିରେ କିଭଳି ଅସମ୍ମାନ କରାଗଲା ଆପଣ ଦେଖୁଛନ୍ତି। ମାହାଙ୍ଗାରେ ତ ମୁଣ୍ଡରୁ ଆପଣଙ୍କର ଯେଉଁ ମୂର୍ତ୍ତି ଥିଲା ତାକୁ ଅଲଗା କରିଦିଆଯାଇଥିଲା ଏବଂ ଅତି ଯେଉଁ ବିଭତ୍ସ ଭାବରେ, ଅତି ନୃଶଂସ ଭାବରେ ଏସବୁ କାଣ୍ଡ କାର୍ଯ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ବିଜୁବାବୁ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ, ତେବେ କାହିଁକି ଏ ହୀନମନ୍ୟତା, କାହିଁକି ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର ରଚାଯାଉଛି? ଖାସ କରି ତାଙ୍କର ଯେତେବେଳେ ଆମେ ଅସ୍ମିତାର କଥା କହୁଛନ୍ତି, ଯେତେବେଳେ ଆମେ ସମ୍ମାନର କଥା କହୁଛନ୍ତି, ପୂଜ୍ୟ ପୂଜାର କଥା କହୁଛନ୍ତି, ଏସବୁ ଘଟଣା କି ବାର୍ତ୍ତା ଦେବା ପାଇଁ ଚାହୁଁଛି? ଆଜି ଇଣ୍ଡୋନେସିଆରୁ ପ୍ରତିକ୍ରିୟା ଆସିଲାଣି, କାଲି ରୁଷିଆରୁ ମଧ୍ୟ ପ୍ରତିକ୍ରିୟା ଆସିବ। ସରକାର ବଦଳିବା ପରଠାରୁ ଏଭଳି ରୀତିମତ ଘଟଣା ଘଟୁଛି, ଧାରାବାହିକ ଭାବରେ ଘଟଣା କାହିଁକି? କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ବିଜୁଙ୍କ ନାଁ ଲିଭାଇ ଦେବାକୁ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ଆଉ କିଛି ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ଜାଳି ଦିଆଯାଇଛି, ତାକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ମୁଁ ଦାବି କରିବି ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ। ବିଜୁବାବୁ କେବଳ ଜଣେ ଜନନେତା ନୁହଁ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ। ଓଡ଼ିଶାର ସ୍ୱାଭିମାନକୁ ଯେଉଁଭଳି ଭାବରେ କୁଠାରଘାତ କରାଯାଇଛି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ଗୋଟେ ଉଚିତ ଜବାବ ଦିଆଯିବ। ଆଜି ସାରା ରାଜ୍ୟରେ ଏହାର ପ୍ରତିବାଦରେ ଆମେ ପ୍ରତିବାଦ କରିବୁ ଏବଂ ମୁଁ ଏଠି ଚେତେଇ ଦେବାକୁ ଚାହେଁ, କ୍ରମାଗତ ଭାବରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ବ୍ୟବସ୍ଥିତ ଭାବରେ ପ୍ରବାଦ ପୁରୁଷଙ୍କର ସ୍ମୃତି ପ୍ରତି ଅସମ୍ମାନ କରାଯାଉଛି, ତାକୁ ଓଡ଼ିଆ ଜାତି କେବେ ବରଦାସ୍ତ କରିବ ନାହିଁ। ଏହାର ଉଚିତ ଜବାବ ଦିଆଯିବ।
ଯାହାକୁ ନେଇ ଓଡ଼ିଆ ଜାତି ଗର୍ବ କରେ, ତାଙ୍କ ପ୍ରତିମୂର୍ତ୍ତିରେ ନେଇ ଏହି ପ୍ରକାର ଘୃଣ୍ୟ କାର୍ଯ୍ୟ କରିବା, ଯେଉଁମାନେ ବି କରନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ, ଯେଉଁ ଗୋଷ୍ଠୀର ହୁଅନ୍ତୁ, ତାଙ୍କୁ ଆମେ ଦୃଢ଼ ଭାଷାରେ ନିନ୍ଦା କରିବା ଉଚିତ। ଏବଂ ସରକାର ଥିବା ବର୍ତ୍ତମାନ ସରକାର ଯେଉଁମାନେ ଅଛନ୍ତି, ଜଣେ ଏଇଭଳି ମହାପୁରୁଷ ବୀର ପୁରୁଷଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଗ୍ରହଣ କଲେ ନାହିଁ। ଏ ଯେଉଁ ଘୃଣ୍ୟ କାର୍ଯ୍ୟ ହେଇଛି, କେତେବେଳେ ତାଙ୍କ ମୂର୍ତ୍ତିରେ ରଙ୍ଗ ବୋଳି ଦେଉଛନ୍ତି, କେଉଁଠି ତାଙ୍କ ମୂର୍ତ୍ତିରେ ନିଆଁ ଲଗାଇ ଦେଉଛନ୍ତି। ପାଟଣାଗଡ଼ରେ ଯେଉଁ ଘଟଣା ଘଟିଲା ଏବେ ଅତ୍ୟନ୍ତ ନିନ୍ଦନୀୟ। ମାହାଙ୍ଗାରେ ଯେଉଁ ଘଟଣା ଘଟିଲା, ତାଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ କାଟିଦେଲେ, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜୁବାବୁ 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଆଜି ବି ସଜୀବ ଅଛି।
ମୁଁ ଭାବୁଛି ଏଠି ଓଡ଼ିଶାକୁ ଅପମାନ କଲେ, ଭାରତବର୍ଷକୁ ଅପମାନ କଲେ। ଆଗେ ବିଜୁବାବୁଙ୍କର ମୁଣ୍ଡ କାଟିଲେ ମାହାଙ୍ଗାରେ, ଆଜି ପ୍ରତିମୂର୍ତ୍ତିକୁ ନିଆଁ ଲଗେଇଲେ ଏବଂ ବିଜୁ ଜୟନ୍ତୀକୁ ପାଳନ ନ କରିକି ପଞ୍ଚାୟତ ଦିବସଟାକୁ କ୍ୟାନସଲ୍ କଲେ। ମୁଁ କାହିଁ କହିଲି ଏଇଟା ଗୋଟେ ରାଷ୍ଟ୍ରପତି ଅପମାନ ହେଉଛି, ମାନେ ଭାରତବର୍ଷର ଗୋଟେ ଇତିହାସକୁ ପୋଡ଼ିଦେଲେ, ଓଡ଼ିଶାର ଗୋଟେ ଗର୍ବକୁ, ସ୍ୱାଭିମାନକୁ ଆମେ ଆଜି ପୋଡ଼ିଦେଲେ। ଆଜି ବିଏସ୍କେୱାଇ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଇଥିଲା, ସେଠୁ ତାଙ୍କ ନାଁ ହଟେଇଦେଲ। ଯେତେ ଚେଷ୍ଟା କରନ୍ତୁ ଏ ବିଜେପି ଦଳ, ବିଜୁବାବୁଙ୍କ ନାଁ ଓଡ଼ିଶାରେ ଚିରସ୍ମରଣୀୟ ରହିବ, ଚିରଦିନ ପାଇଁ ବଞ୍ଚିତ ହେଇକି ରହିବ। ଏ ରାଜ୍ୟ ଯେବେ ଯାଏ ଅଛି, ବିଜୁବାବୁଙ୍କ ନାଁ ସେବେ ଯାଏ ବଞ୍ଚିକି ରହିବ। ଏପର୍ଯ୍ୟନ୍ତ ଯଦି ଆମ ଉପମୁଖ୍ୟମନ୍ତ୍ରୀ କିଛି ଏଇ ବିଷୟରେ ମତ ଦେଇଛନ୍ତି କି ନାହିଁ ମୁଁ ଜାଣିନି।
କିନ୍ତୁ ତାଙ୍କର ଆଗେ ଦେବାର ଅଛି।
ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଦେବା ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସାଂସଦ ମାନସ ମଙ୍ଗରାଜ। ଏଭଳି ଘୃଣ୍ୟ କାର୍ଯ୍ୟକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ ବୋଲି କହିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାର ବରପୁତ୍ରଙ୍କ ପ୍ରତି ଅସମ୍ମାନକୁ ପ୍ରଶ୍ରୟ ଦିଆଯିବ ନାହିଁ। ସରକାର ଗଭୀର ନିଦ୍ରାରୁ ଉଠନ୍ତୁ, ଘଟଣାର ପୁନରାବୃତ୍ତି ରୋକନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଦର୍ଶକ ବନ୍ଧୁ, ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଯିବା ଘଟଣାକୁ ମଧ୍ୟ ସବୁଠି ତୀବ୍ର ନିନ୍ଦା କରାଯାଇଛି। ବଲାଙ୍ଗୀରବାସୀ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେମାନେ କହିଛନ୍ତି, ବିଜୁବାବୁ ଘରେ ଘରେ ପରିଚିତ, ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ତାଙ୍କର ଏତେ ଭୂମିକା ରହିଥିଲା। ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ, ଯାହାଙ୍କୁ ଏ ଅସମ୍ମାନ କେବେ ବି ଏ ଜାତି ସହିବ ନାହିଁ। ସବୁଠି ତୀବ୍ର ପ୍ରତିକ୍ରିୟା। ଆପଣ ବଲାଙ୍ଗୀରରୁ ପ୍ରତିକ୍ରିୟା କ'ଣ ଆସିଛି ଶୁଣନ୍ତୁ।
ନିଶ୍ଚିତ ଭାବେ ଏଇଟା ରାଜନୈତିକ ମାନେ ବାସନା ଏ, ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କରାଯାଇଛେ ଯେ ମାନେ କହୁଛେ, ସେଥିର୍ଲାଗି ଅସହିଷ୍ଣୁ ହେଇପଡ଼ିଛନ୍ କିଛି ଲୋକ, ମାନେ ବିଜୁ ବାବୁଙ୍କର ନାଁରେ ଛାନିଆ ହେଇଯାଉଛନ୍। ଆଜି ଅନ୍ୟ ସରକାର ଥିଲେ ବି ବିଜୁ ବାବୁଙ୍କର ନାଁ ଯେନ୍ ହିସାବରେ ଚହଳ ସୃଷ୍ଟି କରୁଛେ, ସେ ବିଜୁ ନାଁରେ ବିଜୁ ବିଭିନ୍ନ ଯୋଜନାକେ ବି ବାଟବଣା କରିକିରି ବିଜୁ ବାବୁଙ୍କର ନାଁ ବି କାଟି ଦିଆହେଉଛେ। ଏଇଟା ନିଶ୍ଚିତ ଭାବେ ରାଜନୈତିକ ମାନେ ଗୋଟେ ଷଡ଼ଯନ୍ତ୍ର ଆଏ, ଏଥିରେ କିଛି କହିବାର ନାଇଁ ନା।
ସେଟା ତ ଅପୋଜିସନ୍ର କାମ, ଯେନ୍ଟାକି ବି ବିବାଦ ହେବାଟା ଅପୋଜିସନ୍ର କାମ। ସେମାନେ ଆମେ ଯାହା ବି କରମୁ ତାହାକୁ ସୁନ୍ଦର ନାଇଁ ଲାଗୁଥାଏ, ସେଥିର୍ଲାଗି ସେମାନେ ବିଜୁ ପଟ୍ଟନାୟକର ମୂର୍ତ୍ତିକେ ଆଜି ପୋଡ଼ି ଦେଇଛନ୍ତି। ସେମାନେ ଆଗାମୀ ଦିନରେ ଚିନ୍ତା କରିବେ ଯେ ବିଜୁ ପଟ୍ଟନାୟକ କେନ୍ ପ୍ରକାର ଥିଲେ ଆଉ ବିଜୁ ପଟ୍ଟନାୟକର କେନ୍ ପ୍ରକାର ସୈନ୍ୟମାନେ ଅଛନ୍, ତାହାକୁ ସୁନିଶ୍ଚିତ ତାର ମୁକାବିଲା କରାଯିବ।
ତ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ଲାଗି ଗୋଟେ କଳା ଦିବସ ଭଳିଆ, କଳା ଦିନ ଭଳିଆ ଧରାଯିବ। ଏବଂ ଗୋଟେ ଅହଙ୍କାରୀ ଦଳ ବିଜେପି, ଯେଉଁ ଡବଲ ଇଞ୍ଜିନ୍ ସରକାର ବୋଲି କହିଲେ, ଓଡ଼ିଶାରେ ବିଜେପି ହେଇଗଲା ପରେ ଏମାନଙ୍କୁ ଗୋଟେ ଅସହିଷ୍ଣୁ ଭାବ ତିଆରି କରିଛନ୍ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକକୁ ଯାହା ବଦନାମ କରୁଛନ୍, ତାପରେ ବିଜୁ ପଟ୍ଟନାୟକକୁ ବି ଆଟାକ୍ କଲେଣି। ତାପରେ ଲୋକ ଏଇଟା ଘୃଣା କରୁଛନ୍ ତାଙ୍କୁ, ତାଙ୍କ ଦଳକୁ ବର୍ତ୍ତମାନ।
ଇ ଯେନ୍ କାଣ୍ଡଟା ଘଟଲା, ଏଇଟା ଆମର ତାଙ୍କ ବିଜୁ ପଟ୍ଟନାୟକକୁ ଅସମ୍ମାନିତ ନାଇଁ ସେ, ଏଇଟା ଓଡ଼ିଶା ସମସ୍ତ ଜନସାଧାରଣଙ୍କୁ ଏଇଟା ଅସମ୍ମାନ କରାଗଲା। ଏଇଟା ନାଇଁ ହେବାର କଥା। ଯେହେତୁ ଓଡ଼ିଶା ବେଲେ ବିଜୁ ପଟ୍ଟନାୟକ ଜାନସନ୍, ଏଇଟା ରାଜନୀତିକ ନାଇଁ ହେବାର କଥା। ଯିଏ ବି ଥାଉ, ଯେନ୍ ଦଳରେ ବି ବିଜୁ ପଟ୍ଟନାୟକ ଥିଲେ, ସେ ହେଉଛନ୍ ଆମର ହୃଦୟରେ ଥିଲେ। ତାଙ୍କୁ ଅସମ୍ମାନ କରବାରଟା ଆମକୁ ଘୋର ଅପମାନ ବାଗିର ଲାଗୁଛି।